Hi all, welcome to Colours and Curries. ତ ଆଜି ମୋତେ ବହୁତ ଇଚ୍ଛା ହେଉଥିଲା ପିଜ୍ଜା ଖାଇବାକୁ। ତ ମମି କହିଲେ, ବାହାରୁ କାହିଁ ଅର୍ଡ଼ର କରିବା, ଚାଲ ଘରେ ବନେଇବା। ଆମେ ଗୋଟେ ବାଉଲ୍ରେ ଫାର୍ଷ୍ଟ 3 ସ୍ପୁନ୍ ଇଷ୍ଟ, 2 ସ୍ପୁନ୍ ସୁଗର ଆଉ ତାପରେ ଆମେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲୁ, ଯେମିତି କିଛି ବି ଲମ୍ସ ରହିବନି। ଆଉ ତାକୁ 5 ମିନିଟ୍ସ ପାଇଁ ସାଇଡ଼୍ ରଖିଦେଲୁ ଫୁଲିଯିବା ପାଇଁ। ତାପରେ ଆଉ ଗୋଟେ ବାଉଲ୍ରେ ଆମେ ଅଧା ଅଟା, ଅଧା ମଇଦା, ଲୁଣ ଟିକେ, ଚିନି ଟିକେ ପକେଇକି, ତାପରେ ଯେଉଁ ଆମେ 5 ମିନିଟ୍ ରଖିଥିଲୁ ଯେଉଁ ଇଷ୍ଟ, ତାକୁ ସେଇ ପାଣିଟାକୁ ନେଇକି ଭଲ ଭାବରେ ଚକଟି ଦେବା। ଆଉ ଟିକେ ପାଣି ଦେଇକି ଭଲ do କରିସାରିଲା ପରେ ସେଥିରେ ଆମେ ବହୁତ ସାରା ବଟର୍ ଦେଇକି ଭଲ ଭାବରେ ଆମକୁ ଚକଟିବାର ଅଛି। ଆପଣ ଦେଖିପାରୁଥିବେ ମମି କେଉଁ ଭଳିଆ ଚକଟୁଛନ୍ତି, ସେଇଭଳିଆ ପୁରା ଚକଟିବାର ଅଛି। ତାପରେ ଆମକୁ 2 ଘଣ୍ଟା ପାଇଁ ସାଇଡ଼୍ରେ ରଖିବାର ଅଛି। ତାପରେ ମୁଁ ଗୋଟେ ପ୍ୟାନ୍ରେ ସେଠି ଟିକେ ତେଲ ଗରମ କରିକି ବଟର୍ ମସରୁମ୍ ଛୋଟ ଛୋଟ କାଟି ଦେଇଥିଲି ଆଉ ତାକୁ ମୁଁ ଟିକେ ଲୁଣ ଆଉ ଗୋଲମରିଚ ଦେଇକି ଭାଜିଦେଲି। ତ ମୁଁ ଭାବିଲି, କ'ଣ ଖାଲି ମସରୁମ୍ ହିଁ ପକେଇବି? ତ ଇଚ୍ଛା ହେଲା ଟିକେ ପନିର ବି ପକେଇବାକୁ। ତ ମୁଁ ପନିର ପକେଇବା ପାଇଁ ପନିରକୁ ପୁରା ଛୋଟ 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 ପିସେସ୍ କରିଦେଇଥିଲି। ତାପରେ ସିମିଲାର ୱେରେ ଯେମିତି ମୁଁ ମସରୁମ୍ ଭାଜିଲି, ସେମିତି ହିଁ ଭାଜିଦେଲି ପନିର। ଯେମିତି ଟିକେ ତେଲ ପକେଇଦେଲି, ତାପରେ ପନିରକୁ ପୁରା ଛୋଟ ଛୋଟ ପିସ୍ କରିଦେଇଥିଲି, ସେଇଟାକୁ ପକେଇଦେଲି ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇକି ପୁରା ଭଲ ଭାବରେ କ୍ରିସ୍ପି ୱେରେ ମୁଁ ଭାଜିଲି, ଟିକେ ଟେଷ୍ଟ ଏନହାନ୍ସ କରିବାକୁ। ତାପରେ ମୁଁ 2 ଘଣ୍ଟା ପରେ ଦେଖିଲି କି ମୋ ଅଟାଟା ପୁରା ଭଲ ଭାବରେ ଫୁଲି ଯାଇଥିଲା। ତ ମମି ତାକୁ ପୁରା ଆଉ ଥରେ ପୁରା ଭଲ ଭାବରେ ଚକଟି ଦେଲେ। ଆପଣ ଦେଖିପାରୁଥିବେ କେମିତି ଚକଟି ଦେଉଛନ୍ତି। ତାପରେ ତାକୁ ଆମେ ଚାରି ଫାଳ କରିଦେଲୁ ଛୁରୀରେ। ତାପରେ ଗୋଟେ ଗୋଟେ ଗୋଲ କରିକି ତାପରେ ଆମେ ତାକୁ ଫ୍ଲାଟ୍ ଟିକେ ଫାର୍ଷ୍ଟ ଆପଣ ଗୋଟେ ଯେଉଁଥିରେ ଆପଣ ଫ୍ଲାଟ୍ କରିବେ, ସେଥିରେ ଆଗ ଟିକେ ମଇଦା ପକାଇଦେବେ, ନହେଲେ ସେ ଚିପକିଯିବ। ତ ଆମେ ମଇଦା ଟିକେ ପକେଇକି କି ଅଟା ଗୁଣ୍ଡ ବି ଆପଣ ପକାଇ ପାରିବେ। ପକାଇ ସାରିଲା ପରେ ତାକୁ ଫ୍ଲାଟ୍ କରିବେ। ଫ୍ଲାଟ୍ କରିସାରିଲା ପରେ ଟିକେ ଟିକେ କଣ୍ଟା ଚାମଚରେ ଆପଣ ପୋଡ଼ି ଦେଇପାରିବେ। ତାପରେ ପ୍ୟାନ୍ରେ ଆପଣ ଆଗ ସେକି ଦେବାର ଅଛି ସେ ବ୍ରେଡ଼କୁ। ସେକିବା ପାଇଁ ଆମକୁ ସିମିଲାର ୱେରେ ଟିକେ ପକାଇ ଦେବାର ଅଛି ମଇଦା କି ଅଟା ପକାଇକି ଆପଣ ଓନ୍ଲି 2 ଟୁ 3 ମିନିଟ୍ ସେକିପାରିବେ। ସେକି ହେଇସାରିଲା ପରେ ତାପରେ ଆମକୁ ସେଇଥିରେ ମେୟୋନିଜ୍, ପିଜା ସସ୍, ଆପଣ ଆପଣଙ୍କ ଇଚ୍ଛାରେ କିଛି ବି ସସ୍ ଦେଇପାରିବେ, ମେ ବି ଟମାଟୋ ସସ୍ ବି ଦେଇପାରିବେ। ଆଉ ଟପିଂ ପାଇଁ ଆପଣ କିଛି ବି ୟୁଜ୍ କରିପାରିବେ। ମୁଁ ଏଥର ଭେଜ୍ ପିଜା କରିବାକୁ ଚାହୁଁଥିଲି, ତ ମୁଁ ପନିର ଆଉ ମସରୁମ୍ ୟୁଜ୍ କଲି। ଆଉ ମୁଁ ଏଇଠି ବଡ଼ ଲଙ୍କା ୟୁଜ୍ କରିଛି ଗୋଲ ଗୋଲ କାଟିକି, ଟମାଟୋ ୟୁଜ୍ କରିଛି, କ୍ୟାପ୍ସିକମ୍ ୟୁଜ୍ କରିଛି, ବଡ଼ ବଡ଼ କାଟିକି ପିଆଜ ବି ୟୁଜ୍ କରିଥିଲି। ଆଉ ଯେଉଁ ମୁଁ ଭାଜିଥିବା ମସରୁମ୍, ଭାଜିଥିବା ପନିର, ବହୁତ ସାରା ଚିଜ୍, ଟେଷ୍ଟକୁ ଆହୁରି ଭଲ କରିବା ପାଇଁ ବହୁତ ସାରା ଚିଜ୍ ପକାଇଲେ ହିଁ ଭଲ ଲାଗିବ, ସେଇଟା ସବୁ ପକାଇକି ଭଲ ଭାବରେ ସଜେଇଦେଲି। ତାପରେ ସବୁ ଜିନିଷ ସଜେଇ ସାରିଲା ପରେ ଆମେ ପ୍ୟାନ୍ରେ ଟିକେ ମଇଦା କିମ୍ବା କି ଟିକେ ଅଟା ଦେଇକି ତାପରେ ଏଇ ବ୍ରେଡ଼ଟାକୁ ସେଇଥିରେ ଆମେ ରଖିଦେବା ଆଉ ତାପରେ ତାକୁ ଢାଙ୍କୁଣୀ ଦେଇଦେବା ଫର୍ 10 ଟୁ 15 ମିନିଟ୍ସ, ଯେମିତି ସବୁ ପରିବା ସିଝିଯିବ, ଚିଜ୍ ମେଲ୍ଟ ହେଇଯିବ। ତାପରେ ଆମ ପିଜା ରେଡ଼ି। ଆଉ ପିଜାଟା ବହୁତ ଟେଷ୍ଟି ହେଇଥିଲା। Thank you for watching. Bye.